ଥିବା ଅଯୋଧ୍ୟା ମାମଲାର ଆଜି ଶୁଣାଣି ହୋଇଛି। ହିନ୍ଦୁଙ୍କ ସପକ୍ଷରେ ଯାଇଛି ନ୍ୟାୟ। ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ଦୀର୍ଘ 70 ବର୍ଷର ବିବାଦ ମାତ୍ର 30 ମିନିଟରେ ହୋଇଛି ସମାଧାନ। ରାମ ଜନ୍ମଭୂମି ଅଯୋଧ୍ୟା ରାୟ ହିନ୍ଦୁଙ୍କ ସପକ୍ଷରେ ଯିବା ପରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇ ଏବଂ ଖଣ୍ଡପୀଠଙ୍କ ନ୍ୟାୟରେ ମୁସଲମାନମାନେ ସନ୍ତୁଷ୍ଟ ନଥିବା ସୂଚନା ମିଳିଛି। ଖଣ୍ଡପୀଠଙ୍କ ଘୋଷଣାକୁ ସମ୍ମାନ ଜଣାଇଛନ୍ତି ମୁସଲମାନ ସମ୍ପ୍ରଦାୟ। ତେବେ ଆଜି କ'ଣ ଶୁଣାଣି ରହିଛି, ଶୁଣନ୍ତୁ ସଂକ୍ଷେପରେ।
ବିବାଦୀୟ ଜମି ହିନ୍ଦୁମାନଙ୍କୁ ଦେବାକୁ ନିଷ୍ପତ୍ତି। 3ରୁ 4 ମାସ ଭିତରେ ଟ୍ରଷ୍ଟ ତିଆରି କରିବେ କେନ୍ଦ୍ର ସରକାର। ଟ୍ରଷ୍ଟ ମନ୍ଦିର ଏବଂ ମସଜିଦ ନିର୍ମାଣ କାମର ତଦାରଖ କରିବ। ମୁସଲିମ ପକ୍ଷକୁ ବିକଳ୍ପ ଜାଗା ଅଯୋଧ୍ୟାରେ ଦେବାକୁ ନିର୍ଦ୍ଦେଶ। ସନ୍ନି ୱାକଫ ବୋର୍ଡ 5 ଏକର ଜମି ଦେବାକୁ ନିର୍ଦ୍ଦେଶ। ସିଆ ବୋର୍ଡର ଆବେଦନ ଖାରଜ। ନିର୍ମୋହୀ ଆଖଡ଼ାର ଦାବି ଖାରଜ। ଆଖଡ଼ା ସେବା କରିପାରିବେ ନାହିଁ, କେବଳ ପରିଚାଳନା କରିବ। ମସଜିଦ ତଳେ ଅନେକ ଢାଞ୍ଚା ରହିଥିଲା, ହେଲେ ଏହା ଇସଲାମିକ ଢାଞ୍ଚା ନଥିଲା। ଖାଲି ଜମିରେ ତିଆରି ହୋଇନି ମସଜିଦ। ହିନ୍ଦୁଙ୍କ ବିଶ୍ୱାସ ରହିଛି, ଅଯୋଧ୍ୟାରେ ରାମ ଜନ୍ମଗ୍ରହଣ କରିଥିଲେ। ଅଦାଲତ ଏହି ମାମଲାରେ କୌଣସି ମତ ରଖିବେ ନାହିଁ। ମାଲିକାନା ଆସ୍ଥା ଓ ବିଶ୍ୱାସ ଆଧାର ଦେଇ ହେବ ନାହିଁ। ମାଲିକାନା ଆସ୍ଥା ଓ ବିଶ୍ୱାସ ଆଧାର ଦେଇ ହେବ ନାହିଁ। ପ୍ରତ୍ନତାତ୍ତ୍ୱିକ ରିପୋର୍ଟ ଆଧାରରେ ଦ୍ୱାଦଶ ଶତାବ୍ଦୀରେ ଏଠାରେ ମନ୍ଦିର ଥିଲା। ଏହାପରେ ଦ୍ୱାଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କୌଣସି ତଥ୍ୟ ମିଳିନାହିଁ।
ତେବେ ଏ ଥିଲା ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ଶୁଣାଣି। ଖଣ୍ଡପୀଠଙ୍କ ନ୍ୟାୟ ହିନ୍ଦୁଙ୍କ ସପକ୍ଷରେ ଯାଇଛି। ଏହି ଘୋଷଣା ପରେ ହିନ୍ଦୁଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, News 7 Odisha.